ଆଉ ଏମିତି ବ୍ଲଗ୍ ମୁଁ ମୋ ଚ୍ୟାନେଲରେ କେବେ ବି ପକେଇ ନଥିଲି। ଏଇ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏସବୁ ତାଙ୍କ ଫଟୋ କ୍ଲିକ୍ ଚାଲିଛି। ଡେଞ୍ଜରିୟସ୍, ବାପରେ ବାପ! ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ସାଙ୍ଗମାନେ ପୁରା ରେଡ଼ି ହେଇସାରିଛି, ଦେଖୁଥିବେ। ଆଜି ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଉନି, ଆଜି ଏକାଥରେ ଇଭିନିଂରୁ ଷ୍ଟାର୍ଟ ହେଉଛି, କାହିଁକିନା ଟିକେ ମୋ ଦେହ ଟିକେ ଖରାପ ଥିଲା। ଆଜି କଲେଜ ବି ମୁଁ ସେଇ ପାଇଁ ଯାଇନାହିଁ, ଥଣ୍ଡା ଯେହେତୁ ହେଇଥିଲା। ଆଉ ଜାଣିପାରୁଥିବେ ମୋ ଭଏସ୍ରୁ। ଆଉ ଏବେ ଟିକେ ବେଟର୍ ଫିଲ୍ ହେଉଛି। ଶୋଇ ଉଠିକି ଏବେ ଆମେ ବାହାରି ପଡ଼ୁଛୁ, ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଏମିତି ବ୍ଲଗ୍ ମୁଁ ମୋ ଚ୍ୟାନେଲରେ କେବେ ବି ପକେଇ ନଥିଲି। ଏଇ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛି। ଆଉ ଭଞ୍ଜ ବି ଆସିସାରିଛି, ସିଏ ବି ଯିବା, ସିଏ ମୁଁ ମିଶିକି ଯିବା। ଆଉ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ। ଆଉ ବ୍ଲଗ୍ଟି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁଠିକି ଯାଉଛି। ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ବହୁତ ସୁନ୍ଦର ଜାଗା ଆଉ ବହୁତ କିଛି ମଜାମସ୍ତି ହେବାର ଅଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଠିକ୍ ନା? ଆଉ ଚାଲନ୍ତୁ, ଏବେ ଗାଡ଼ି ବି ପୁରା ରେଡ଼ି, ଦେଖିପାରୁଥିବେ। ଆମେ ଏବେ ସାଙ୍ଗମାନେ ବେତନଟିରୁ ବାହାରି ଆସିଲେଣି ଆଉ ଏବେ ପୁରା ଗାଡ଼ିର ପୁରା ଜୋରସୋର ସେ ଚାଲିଛି। ଏବେ ଗାଡ଼ି ଦେଖିପାରୁଥିବେ, ଭଞ୍ଜ ବାବୁ ଚଲାଉଛନ୍ତି ଗାଡ଼ି। ଆଉ ଏବେ ଯିବା ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ଭ୍ୟୁ ସହିତ, ପୁରା ନେଚର ସହିତ ଆମେ ଫିଲ୍ କରିକି ପୁରା ଦି ଜଣ ଯାଉଛେ। ଆଉ ଆପଣମାନେ ବ୍ଲଗଟିର ରୁହନ୍ତୁ। ଆଉ ଆଜି ବହୁତ ମଜାମସ୍ତି ହେବାର ଅଛି, ଯେମିତି ମୁଁ କହିଲି, କାହିଁକିନା ଏଇରକମ ମୋର ବ୍ଲଗ ବନେଇବାର ଫାଷ୍ଟ ବ୍ଲଗ ବୋଧେ ମୋ ଚ୍ୟାନେଲର। ଆଉ ସେଇଟା ଆପଣମାନେ ନିଶ୍ଚୟ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଯାଉଛି, ଆଉ ଟିକେ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହଉଛି, ଠିକ ନା? ଏବେ ଆମେ ପାଖାପାଖି ସାଙ୍ଗମାନେ ଆମଜୁଡ଼ା ପହଞ୍ଚି ସାରିଲୁଣି। ଆମଜୁଡ଼ା ପୋଲ ଯେଟା ଆମ ଘରକୁ ଦେଇକି ଯାଏ। ଆଉ ଦେଖିପାରୁଥିବେ ଧୂଳି, କେତେ ମାତ୍ରାରେ ଧୂଳି, ପଲ୍ୟୁସନ। ମାନେ ଏଠିକାର ରାସ୍ତା ପୁରା ଠିକ ନାହିଁ, ଟୋଟାଲି ଠିକ ନାହିଁ। ମାନେ ଏଇ ବେତନଟିରୁ ମାଳତୀ ରୋଡଟା ମାନେ ଖରାପ, ମାନେ ଆପଣମାନେ ବିଲିଭ କରିପାରିବେନି। ଏଇଟା ଠିକ କରୁନାହାନ୍ତି ପାଇଁ କେଜାଣି। ଟୋଟାଲି ମେନ୍ ରୋଡଟା ନା ଟୋଟାଲି ଠିକ କରୁନାହାନ୍ତି। ବହୁତ ଅସୁବିଧା ମାନେ ପଡୁଛୁ ଅସୁବିଧା। ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ପୁରା ସୁନ୍ଦର ଭାବରେ ଭ୍ୟୁ ପୁରା। ହଉ ଚାଲ, ହଉ ଚାଲନ୍ତୁ, ମୁଁ ଆଉ ଟିକେ ଆଗକୁ ପହଞ୍ଚି ଆପଣମାନଙ୍କୁ ଦେଖଉଛି କେମିତି କଣ ଭ୍ୟୁ ଅଛି ଆଉ ଓଭରଅଲ୍, ଠିକ ନା? ଚାଲନ୍ତୁ, ମାନେ ଏବେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ ଟିକେ ଗାଡ଼ି ଟିକେ ଦେଖନ୍ତୁ, ଲିଟରାଲି ପୁରା ଲାଇନ୍ ଟୁ ଲାଇନ୍ ଗାଡ଼ି, ପୁରା ରଳା ଜମାନା। ଭିଆଇପି ଆସୁଛନ୍ତି ନାଇଁ ସାର୍? ଭିଆଇପି ଆସୁଛନ୍ତି କି? ଏଇରକମ ଆମର ଦିନେ ଗାଡି ଚାଲିବ, ଏଇରକମ ଦିନେ ଗାଡି ଚାଲିବ ଆମର। ଦେଖିପାରୁଥିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କର୍ପିଓ, ଏପଟେ ଥାର, ଆଉ ଆମେ ମଝିରେ। ଭାଇ, ଏଇଟା ହ୍ୱାଇଟ୍ ଥାରଟା ଦେଖିପାରୁଥିବେ। ଫର୍ଚୁନର ଭାଇ, ନା ନା, ଏଇଟା ଆମର XUV। ବାସ୍, ଏ ଗାଡି କିଏ ଆସୁଛନ୍ତି ନାଇଁ ସବ ମଜା ମାନେ। ଭାଇ, ରେଞ୍ଜ ରୋଭର ଦେଖିଦିଅନ୍ତୁ, ରେଞ୍ଜ ରୋଭର ଆର୍ଟିଗାଟା। ଗାଡି ମାନେ କିଏ ନେତା ଫେତା ଆସୁଛନ୍ତି ବୋଧେ ସାୟଦ। ଆମେ ବି ସେଇଠି ଯାଉଛେ, ଆସୁଛନ୍ତି ବୋଧେ। ଏଇଟା କହିଥିଲି ଏଇଟା ଆମର ବେତନଟିରୁ ମାଣ୍ଟି ରୋଡଟା ଠିକ କରନ୍ତୁ ଆପଣମାନେ ଜଲ୍ଦି। ଖାଲି ଗାଡ଼ିରେ ତ ବସିକି ପଳେଇ ଆସୁଛନ୍ତି। ଆଉ ଚାଲନ୍ତୁ, ଏବେ ପୁରା ଥଣ୍ଡା ଥଣ୍ଡା ପୁରା ହାବା ପୁରା ଖାଇକି ଆମେ ଚାଲିଛେ, ପୁରା ନେଚର ହାବା ନେଇକି। ଦେଖିପାରୁଛେ ପୁରା ସୁନ୍ଦର ପରିବେଶ। ଏଇଟା ପୁରା ମୟୂରଭଞ୍ଜର ମୟୂରଭଞ୍ଜ ବିୟୁଟି। ଆଉ ପହଞ୍ଚିଗଲେ ଆମେ ସେଇ ଡେଷ୍ଟିନେସନ, ପୁରା ପାଖରେ ଅଛେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି, ଠିକ ନା? ଆମେ ଏବେ ସାଙ୍ଗମାନେ ପହଞ୍ଚିଗଲୁ ଭଞ୍ଜତା ତ ପିଇସି ଘର ନା, ଭଞ୍ଜତା ପିଇସି ଘରେ ପହଞ୍ଚିଗଲୁ। ଏବେ ପୁରା ପାଖରେ ଅଛୁ, ଆମେ ଯିବୁ ଆଉ ସେଇଠି ଦେଖେଇବି ଆପଣମାନଙ୍କୁ। ବହୁତ ମଜାମସ୍ତି ହେବାର ଅଛି। ପଡ଼ିଆ ଭିତରେ କ'ଣ କେମିତି ହେଉଛି ମୁଁ ସେୟାର କରିବି। ଆଉ ସେ ଯେ ଗାଡ଼ିକା ଦେଖିଲେ, ସେଇଠିକି ସେମାନେ ସବୁ ଆସୁଛନ୍ତି, ନେତା ଗୁଡ଼ା ବୋଧେ। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଠିକ ନା? ଆମେ ସାଙ୍ଗମାନେ ସେ ପଡ଼ିଆରେ ପହଞ୍ଚି ସାରିଛୁ, ଯେଠି ମୁଁ କହିଥିଲି ଆପଣମାନଙ୍କୁ ସସ୍ପେନ୍ସ ଏବେ ରିଭିଲ୍ ହେଇଯିବ। ଆଉ ଏଇଟା କିଏ ବେ କିସ ଦେଖତେ ଆସିছে କଣ ନା ଗୋରୁଖୁଣ୍ଟା ଦେଖିବା ପାଇଁ ଆସିছে। ଆଉ ଭିଡ଼ିଓ ଟିକେ ଚେକ୍ କରନ୍ତୁ ସାଙ୍ଗମାନେ, ଆପଣମାନେ ଲିଟରାଲି ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଗାଡ଼ିକା ତ ଭାଇ ଲକ୍ଜରୀ ଗାଡ଼ି ଯାହା କୁହନ୍ତି, ମାନେ କହିତେ ମାନେ 4 କୋଟି ଟଙ୍କାର ମତେ ଗାଡ଼ି ଖାଲି ଠିଆ ହେଇଛି ଏଇଠି। ମହିନ୍ଦ୍ରାର ଏଇଟା ନୂଆ ମଡେଲଟା, ରେଞ୍ଜ ରୋଭରଠୁ ଆରମ୍ଭ କରି। ଆଉ ଦେଖନ୍ତୁ ଟିକେ। ଭିଡ଼ ମାନେ ଲିଟରାଲି ବହୁତ ଭିଡ଼। ମୋ ଆବାଜ ଆସୁଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ମୁଁ ଦେଖଉଛି ପାଖକୁ ନେଇକି। ଦେଖନ୍ତୁ, ମୁଁ ପୁରା ପଡ଼ିଆ ପାଖରେ ଅଛି, ଆପଣମାନଙ୍କୁ ଦେଖଉଛି କେମିତି ଯାଉଛନ୍ତି ଏବେ। ଗାଈଗା କାହିଁ ଏ ବାନ୍ଧା ହେଇଛି ଏଇଟା। ଭିଡ଼ ଟିକେ ଦେଖନ୍ତୁ। ଝୁମର ନାଚୁଛନ୍ତି ନା ଏଇଟା କିସଟା? ସାନ୍ତାଳୀ ନାଚଟା, ସାନ୍ତାଳୀ ନାଚ ଏଇଟା। ମୁଁ ଦେଖଉଛି ଆପଣମାନଙ୍କୁ କେତେ ବଢିଆ ନାଚୁଛନ୍ତି ଦେଖନ୍ତୁ। ମୁଁ କହିଥିଲି ନା ଏଇ ବ୍ଲଗଟା ବହୁତ ୟୁନିକ୍ ହବାର ଅଛି ଆମ ଟ୍ରାଡିସନାଲକୁ ନେଇକି। ଆଉ ଦେଖନ୍ତୁ ବାଜାଗା କେତେ ବଡ ବଡ ହେଇଛି। ତୁ ତ ଆସିଲା କତରୁ ଖାଲି କଥା ହଉଛୁ। ଆଉ ଏଇଟା ଏଣ୍ଟ୍ରି ରହିଗଲା ଏମିତି। ପରା ସାଙ୍ଗମାନେ ଏଇଠି ମନା କରୁଛୁ ଭିତରକୁ ଏଲାଉ ନାହିଁ, କିନ୍ତୁ ଆମେ ପଳେଇ ଆସିଛେ। ମନା କରୁଛୁ ପରା ଭିତରକୁ ଏଲାଉ ନାହିଁ। ଦେଖିପାରୁଥିବେ ପଡିଆ ଭିତରେ ହିଁ ହବ ସବୁ କିଛି। ଲୋକ ଦେଖିପାରୁଥିବେ ପୁରା ଆସିଛନ୍ତି ମାନେ ଏସବୁ ତାଙ୍କ ଫଟୋ କ୍ଲିକ୍ ଚାଲିଛି। ହେଁ, ସେଠି କିସ ହଉଛି କି? ଆଉ ଗୋଟେ ଦେଖଉଛି, ଚାଲନ୍ତୁ ପାଖକୁ ନେଇକି। ଏମିତି ସବୁ ଗାଈ ଅଛି, ତାକୁ ପିନ୍ଧେଇଛନ୍ତି କେମିତି ଦେଖନ୍ତୁ। ପୁରା ମାଳ ଫାଳ ପିନ୍ଧେଇ ପୁରା ସିନ୍ଦୁର ଲଗେଇ ରଖିଛନ୍ତି। ହାୟ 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 ହାୟ, ଏଟା ଗାର କାଇଁ ଟାଣିଛନ୍ତି ବେ? ଗାର କାଇଁ ଟାଣିଛନ୍ତି? ହଁ,
ଯାଉନି ଭିତରକୁ, ଯାଉନି ଭିତରକୁ, ଯାଉନି, ଯାଉନି ଆଉ ଭିତରକୁ ଯାଉନି, ଚାଲ ଭିତରକୁ ଯାଉନି,
ଭିତରକୁ ଛାଡ଼ିବାନି ନା? ଓ ଛାଡ଼, ମନା କଲେ ଭିତରକୁ ଆଉ ଯିବାନି।
ଟୋଟାଲ ଭିତରକୁ ଆଉ ଯାଉନି, ଚାଲ।
ଦେଖେଇଲା ବାହାରେ ବାହାରେ ରହିକି ମୁଁ ଆପଣମାନଙ୍କୁ ଦେଖଉଛି କେମିତି କଣ ଅଛି। ଆଉ ଚାଲନ୍ତୁ ଠିକ ନା, ଆଉ
ସବୁ ଠିକ ଅଛି, ଚାଲ।
ଦେଖଉଛି ରୁହନ୍ତୁ କେମିତି ମାନେ ଗାଈ ଖେଳଉଛନ୍ତି ଦେଖନ୍ତୁ ଟିକେ। ଏଇ ଦେଖିପାରୁଥିବେ, ବାସ୍ ବାପରେ, ଏଇଟା ଦେଲା। ଏ ଭାଇ ଭାଇ ଛାଟି ଦେଇଥିଲା ହୋ। ସେଟା କିସଟା? ସେ ଛାଲଟା କିସଟା?
ସେଟା ଚମଡ଼ାଟା, ଚମଡ଼ା ନହେଲେ ତ କେଠି ବାସ୍ନା ନହେଲେ ସେମାନେ କେଠି ପିନ୍ଧିବେ?
ଚମଡ଼ା କାହାର ଚମଡ଼ା?
ମଇଁଷି ଚମଡ଼ା।
ମଇଁଷି ଚମଡ଼ା ନା? ମାନେ ଏଇରକମ ହିଁ ଖେଳଟା ହବ।
ମାନେ ବାସ୍ନା ନ ପାଇନେ ପିନ୍ଧିବ କେଠି ସିଏ?
ଏ ଭାଇ, ଏଇଟା ବଢିଆ ଖେଳିଲା ତ, ଫାଟିଦେଲା ବଡ ଜୋର।
ଖେଳିଲା
ଭାଇ, ଆଉ ଥରେ ଦେଖନ୍ତୁ। ଏଇଟା ଦେଲା। ଆଇସା ଆଇ ବା ଦେଲା ଆଇ ବାସ୍। ଭାଇ, ବହୁତ ଡେଞ୍ଜରିୟସ୍ କିନ୍ତୁ ଲାଗୁଛି। ଯଦି ଖାଇ ଯଦି ତା ଶିଙ୍ଗ ଫିଙ୍ଗ ଯଦି ପେଟରେ ପଶିଗଲା,
ଫିଙ୍ଗି ଦବ ନେଇକି ବୁହି ନେଇ ଚାଲିଯିବ।
ବୋହି ନେଇ ଚାଲିଯିବ ସତରେ ରାଗର।
ଆଗର ସେତେବେଳେ ପିନ୍ଧିବନି।
ଭାଇ, ଦେଖିପାରୁଥିବେ ପୁରା ବହୁତ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ ଦେଖିଲି, ମାନେ ସକ୍ ହେଇଗଲି ଟିକେ। ମୁଁ ସାହସ କରି ପାଖକୁ ଆସିଛି ଆଉ ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ ଆଉ ଥରେ କେମିତି କଣ ହଉଛି। ଭାଇ, ବହୁତ ଡେଞ୍ଜରିୟସ୍ କିନ୍ତୁ କେମିତି ତର୍କଉଛନ୍ତି ଦେଖନ୍ତୁ। ଆଏ ଗୋରୁ ଏ ଡରିଗଲା। ବାପରେ ବାପ, ତା ଛନ୍ଦି ଯାଇଛି, ଛନ୍ଦି ଯାଇଛି ସେ। ବାସ୍, ଏଇଟା ଆଉ ଗୋଟେ ଦେଖନ୍ତୁ କେରମ ବୁଲୁଛୁ ଦେଖନ୍ତୁ ଟିକେ। ଯଦି ଥରେ ପିଟିଛି ନା କେଠି ପାରେଇବ ତା ଠିକ ଠିକଣା ନାହିଁ।
ବିଷ ଦେ ବିଷ। ମାରବେ ନା ମାରଲେ।
ଏ।
ବାପରେ ଖେଳ ଏଇଟା ତ ଧାଉଛୁ ଡରର। ସେଇ ଗୋରୁଟା କତି ପଳେଇ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ। ମାନେ ବାସ୍ ବାସ୍ ବାସ୍, ଏକ ଏକ, ବାସ୍, ଏଇଟା ଠିକ ଅଛି। ରାଗି ପୁରା ଏକ ଡେଞ୍ଜରିୟସ୍। ବାପରେ, ମାନେ ଲୋକ କ୍ରାଉଡ ଟିକେ ଦେଖନ୍ତୁ, ସେପଟେ ତ ଦେଖିପାରୁଥିବେ। ଏବେ ସରିଲା ଗୋରୁଖୁଣ୍ଟା, ଆଉ ଯେମିତି ଦେଖିଥିବେ କିଏଟା ଜିତିଲା ସେଟା ସବୁ ଡିକ୍ଲାର ହବ ରାତିରେ ବୋଧେ ତାଙ୍କର, ଯେଠି ଝୁମର ପ୍ରୋଗ୍ରାମ ହବ, ଯେଟା ଆମର ସେଠି ହେଇଛି ଷ୍ଟେଜ। ଆଉ ଏଠି ଏବେ ଚାଲିଛି ଆମର ଡାନ୍ସ ଗୋଟେ ଚାଲିଛି, ଦେଖଉଛି ରୁହନ୍ତୁ। କ୍ରାଉଡ ଟିକେ ଦେଖନ୍ତୁ, କ୍ରାଉଡ ଦେଖନ୍ତୁ ଟିକେ। ବାପରେ ବାପ! ଦେଖନ୍ତୁ ଏବେ ଝୁମର ନାଚ ଦେଖନ୍ତୁ ଟିକେ, ସୁନ୍ଦର ନାଚୁଛନ୍ତି। ଟ୍ରାଡିସନାଲ ଯାହାକୁ କୁହନ୍ତି ସେଇଟା ଦେଖନ୍ତୁ ଲିଟରାଲି ଆପଣମାନଙ୍କୁ। ଆଉ ଏପଟେ ଷ୍ଟେଜ ପ୍ରୋଗ୍ରାମ, ଷ୍ଟେଜରେ ବସିଛନ୍ତି ସବୁ ଅତିଥି ଯେଉଁମାନେ ଆସିଛନ୍ତି, ଷ୍ଟେଜରେ ବସିଛନ୍ତି। ଆଉ ଦେଖନ୍ତୁ ଟିକେ ବାଜାଗା ଦେଖନ୍ତୁ, କେତେ ବଡ ବଡ ବାଜା। ଏଠୁ ବାହାରି ଆସୁଛୁ ରାତିର ପ୍ରୋଗ୍ରାମ ପାଇଁ, ଏଠି ଝୁମର ପ୍ରୋଗ୍ରାମ ପାଇଁ ବି ଷ୍ଟେଜ ବି ସରିଯାଇଛି, ଆପଣମାନଙ୍କୁ ଦେଖଉଛି। ଏଟା ଟେଣ୍ଟଟା, ଆଉ ଏଇଟା ଆଗୁଆଳେ ହିଁ ହଉଛି। ଆମ ଭଏସ ଆସୁଥିବ କି ନାହିଁ ମୁଁ ଜାଣିନି, ବାଟ୍ ଦେଖଉଛି ରୁହନ୍ତୁ କେମିତି ନାଚୁଛନ୍ତି। ଯେଠି ଝୁମର ହବ ରାତିର, ମୁଁ ସେ ଟେଣ୍ଟ ଭିତରକୁ ପଳେଇ ଆସିଛି। ଆଉ ଷ୍ଟେଜ ବି ପୁରା ପାଖାପାଖି ରେଡି ହେଇଗଲାଣି, ଆଉ ଦେଖିପାରୁଥିବେ ପୁରା ଷ୍ଟେଜ ପୁରା କମ୍ପ୍ଲିଟ। ଆଉ ଆମେ ତ ଦେଖିପାରିବାନି, ରାତି ବହୁତ ହେଇଯିବ, କାହିଁକିନା ହଷ୍ଟେଲ ବି ଯିବାର ଅଛି। ଆଉ ଦେଖିପାରୁଥିବେ ପୁରା ଟିକେଟ ବି ବୋଧେ ବୁକ୍ ହେଇଯାଇଥିବ। 120 ଟଙ୍କା ଲେଖା ଟିକେଟ ନା? 120 ଟଙ୍କା ଲେଖା ନା?
120, 80।
120 80, ମାନେ ଆଗକା 120 ଥିବ, ଏଇଟା 80। ଆଉ ଗ୍ରୀନ୍ ଚେୟାର ଯେତିକି ହବ 120 ଥିବ, ଦେଖିପାରୁଥିବେ। ଆଉ ଏଠିକା ମାହୋଲ ପୁରା ଅଲଗା ପ୍ରକାର। ଏଇ ଯେ ବାଜା ବାଜୁଛି ନା, ମାନେ ଗୋଡ଼ ଅଟୋମେଟିକ ଉଠୁଛୁ, ମୁଁ ଆଉ କଣ୍ଟ୍ରୋଲ କରିପାରୁନାହିଁ, ବାଟ୍ କଣ କରିବୁ। ଆଉ ଏଠି ଚିହ୍ନା ନାହାନ୍ତି ନା, ନହେଲେ ମୁଁ ନାଚି ଦେଇଥାନ୍ତି, ଠିକ ନା? ଆଉ ଚାଲନ୍ତୁ, ମୁଁ ଯାଇକି ଦେଖଉଛି ଆଉ କେମିତି କଣ ମଜାମସ୍ତି ହଉଛି, ଠିକ ନା? ଚାଲନ୍ତୁ। ତ ଏଠି ପୋଷ୍ଟର ବି ଲଗେଇ ଦେଇଛନ୍ତି ରାତିର ଯେଟା ଝୁମର ମେଲୋଡି ପାଇଁ ପ୍ରୋଗ୍ରାମ ହବ, ସେଟା ଆଗୁଆଡ଼େ ହଉଛି। ଆଉ ଦେଖିପାରୁଥିବେ ଓ ଆ ଯୁବକ ସଂଘ। ସାଙ୍ଗମାନେ, ଆମର ଏବେ ଦେଖା ସରିଲା, ପଡ଼ିଆରେ ବି ଖେଳ ସରିଲା, ଗୋରୁଖୁଣ୍ଟା ଯେଟା ଆଗୁଆଳ ହଉଥିଲା। ଆଉ ତାଙ୍କ ଝୁମର ପ୍ରୋଗ୍ରାମ ଷ୍ଟାର୍ଟ ହବ ରାତି 11ଟା ପରେ, 11ଟା ବେଳକୁ ଷ୍ଟାର୍ଟ ହବ। ବଟ୍ ଆମେ ରହିପାରିବୁନି ଯେହେତୁ ହଷ୍ଟେଲର, କିନ୍ତୁ ଭଞ୍ଜ ଆସିବ ଆଉ ଥରେ, ସେ ଯେହେତୁ ଘର ଅଛି ଆସିବ, ମୋତେ ଛାଡ଼ି ଦେଇକି ହଷ୍ଟେଲରୁ।
ରାତି ସାରା ପାର୍ଟି ଏନ୍ଜୟ କରିବ।
ବଢ଼ିଆ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ସେ ଗୋରୁଆ ଯେ ମାରୁଥାଏ, ମୁଣ୍ଡ ଖରାପ। ଆଉ ଚାଲନ୍ତୁ ଆମେ ଯିବା ହଷ୍ଟେଲ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆମ ହଷ୍ଟେଲ ପହଞ୍ଚିଗଲି। ଆଉ ଭଞ୍ଜ ମୋତେ ଛାଡ଼ିକି ପଳେଇଲା। ଆଉ ସେ ଝୁମର ଦେଖିବା, ମୁଁ ତ ରାତିରେ ରହିପାରିବିନି, ନହେଲେ ବି ମୁଁ ବି ଦେଖିଥାନ୍ତି, ଘର ଯଦି ଥାନ୍ତି ତାହେଲେ ଦେଖିଥାନ୍ତି। ଆଉ ସବୁ କିଛି ଲାଇଫ୍ରେ ଏକ୍ସପିରିଏନ୍ସ ନେବା କଥା କି ନାହିଁ? ମାନେ ବହୁତ ସୁନ୍ଦର ଭାବରେ, ମାନେ କୁହନ୍ତୁନି, ସେ ଯେ ବାଜା ବାଜୁଥିଲା ନା, ମାନେ ସେଠିକା ଭାଇବ୍ସ କିଛି ନେକ୍ସଟ ଲେବୁଲ୍, ମାନେ ଡିଜେ ବକ୍ସକୁ ବି ଫେଲ୍ କରିଦେବ। ଯାହା ହଉ, ଧନ୍ୟବାଦ ଜଣାଇବା କଥା ମାନେ ସେମାନଙ୍କୁ, ଯାହା ଆମ କଲଚରକୁ ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚେଇକି ରଖିଛନ୍ତି।
ଆଉ ଦେଖିଲେ କେମିତି ଗୋରୁଖୁଣ୍ଟା କେମିତି ତାଙ୍କର କଲେ, କେମିତି କ'ଣ ପ୍ରୋସେସ୍। ଆଉ ଆପଣମାନେ ବି କମେଣ୍ଟ କରି କହିବେ ଆପଣମାନଙ୍କ ଏରିଆରେ ଏମିତି କିଛି ହେଉଛି କି ନାହିଁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ନୂଆ ଯେହେତୁ ଦେଖିଲି ନା, ସବୁ କିଛିର ଏକ୍ସପିରିଏନ୍ସ ନେବା କଥା ଥରେ ଥରେ। ଆଉ ଯାହା ହଉ, ଆମ କଲଚରକୁ ସେମାନେ ଏତେ ପର୍ଯ୍ୟନ୍ତ ବଜେଇକି ରଖିଛନ୍ତି। ଆଉ ମୁଁ ଭାବୁଥିଲି ଆଉ ଟିକେ ରହିଥାନ୍ତେ, ଆଉ ସେଠି ସବୁ ନେତା ଫେତା ସବୁ ଭାଷଣ ଦେଉଥିଲେ, ଆଉ କ'ଣ ଦେଖିବୁ ସେଇଠି, ସେ ତ ଜାଣିଥିବେ ତାଙ୍କ ଭାଷଣ। ଆଉ ସେ ବି ଯାହା ବି ଆସିଛନ୍ତି, ଯାହା ହଉ ତାଙ୍କ ସେ ନେତାମାନଙ୍କୁ ବି ବହୁତ ଧନ୍ୟବାଦ, ତାଙ୍କ ଏତେ ଟାଇମ୍ ବାହାର କରିକି ସେମାନେ ଆସିଛନ୍ତି, ଆଟେଣ୍ଡ କରିଛନ୍ତି, ଆଉ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବେ ନିଶ୍ଚୟ ଭାବରେ ଭିଡ଼ିଓଟା କେମିତି ଲାଗିଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଆର ଶୁଣନ୍ତୁ, ଆର ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ ହେବ ଇନଷ୍ଟାଗ୍ରାମର, ସେଟାକୁ ଦେଖିବା ପାଇଁ ଟୋଟାଲି ଭୁଲିବେନି, ଠିକ୍ ନା? ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଥିବ, ଯାଇକି ଦେଖିଦେବେ। ଆଉ ଯଦି ନ ପାଉଥିବେ, ମୁଁ ବାରମ୍ବାର କହୁଛି, ଆଜି ବି କହୁଛି, Pinku Lifestyle for You search କରିବେ, ଆସିଯିବ ଇନଷ୍ଟାଗ୍ରାମରେ। ଆଉ ଠିକ୍ ନା? ଆଉ ଚାଲନ୍ତୁ ଏବେ ଯିବା, ଏଡ଼ିଟ୍ ଫେଡ଼ିଟ୍ କରିକି ରେଡ଼ି କରିବାର ଅଛି, କାଲି ଭିଡ଼ିଓଟା ଏଇଟା ଅପଲୋଡ଼ ହେବ, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ସମସ୍ତଙ୍କୁ କରିଦେବେ ଏ ଭିଡ଼ିଓଟା, ଯେମିତି ଦେଖିବା ଦରକାର ସମସ୍ତେ, ବୁଝିପାରୁଛ ନା? ଆଉ ମୁଁ ସବସ୍କ୍ରାଇବ୍ ତ ନିହାତି କରିବେ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ଟା ଟିକେ କରିଦିଅନ୍ତୁ, ଆଉ ଅଲ୍ର ପ୍ରେସ୍ କରିକି ରଖିବେ, ଠିକ୍ ନା ସାଙ୍ଗମାନେ? ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।